ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଚୟନରେ ଚଞ୍ଚକତା ଅଭିଯୋଗ। ଜିଲ୍ଲାପାଳଙ୍କଠାରେ ଆପତ୍ତି ଜଣାଇଲେ ନଗ୍ରମ ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ସଦର ବ୍ଲକରେ ଚାଲିଥିବା ଚଞ୍ଚକତାକୁ ନେଇ ଜିଲ୍ଲାପାଳଙ୍କଠାରେ ଆପତ୍ତି ଉଠାଇଛନ୍ତି ନଗ୍ରମ ପଞ୍ଚାୟତର ସରପଞ୍ଚ ସମେତ ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଦୀର୍ଘଦିନ ଧରି ଆବେଦନ କରିଆସୁଥିବା ହିତାଧିକାରୀଙ୍କୁ ଅଣଦେଖା କରି ବ୍ଲକ କର୍ତ୍ତୃପକ୍ଷ ସେମାନଙ୍କୁ ଚୟନ ତାଲିକାରୁ କାଟି ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଶାସକ ଦଳର କର୍ମୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ବିଭାଗୀୟ ଅଧିକାରୀ ସେମାନଙ୍କୁ ଆବାସ କାର୍ଯ୍ୟାଦେଶ ଦେଉନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଆବେଦନ କରିବା ପରେ ବ୍ଲକରୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଯାଞ୍ଚ ପାଇଁ ଗ୍ରାମବାସୀଙ୍କ ଘରକୁ ଆସନ୍ତି ଏବଂ କ୍ଷେତ୍ର ତଦନ୍ତ କରି ଆବାସ ପାଇବାକୁ ଯୋଗ୍ୟ ବୋଲି କୁହନ୍ତି। ମାତ୍ର ପରବର୍ତ୍ତୀ ସମୟରେ ନଗ୍ରମ ପଞ୍ଚାୟତର ଏହି ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ର ବ୍ଲକରୁ ଉଭାନ ହୋଇଯାଇଥାଏ ବୋଲି ସରପଞ୍ଚ ସର୍ବେଶ୍ୱର ମହାନ୍ତି ପ୍ରକାଶ କରିଛନ୍ତି। ଯେହେତୁ ଏହି ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ହରାଇ ଲୋକେ ତାଙ୍କୁ ଅର୍ଥାତ୍ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ଅଧିକ ଭୋଟରେ ଜିତାଇଛନ୍ତି, ଖାସ୍ ସେଥିପାଇଁ ଶାସକ ଦଳର ନେତା ଓ କର୍ମୀଙ୍କ ଚାପରେ ବ୍ଲକ କର୍ତ୍ତୃପକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଏଭଳି ନିର୍ଯାତନା ଦେଇ ଚାଲିଛନ୍ତି ବୋଲି ସେ କହିଛନ୍ତି। ଏନେଇ ବିଡିଓଙ୍କୁ ପଚାରିଲେ ସେ ସନ୍ତୋଷଜନକ ଉତ୍ତର ଦେବା ପରିବର୍ତ୍ତେ ନିଜର ଅସହାୟତା ପ୍ରକାଶ କରୁଛନ୍ତି ବୋଲି ସରପଞ୍ଚ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଏହି ଅନିୟମିତତାକୁ ନେଇ ଶେଷରେ ସେମାନେ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିବାକୁ ଆସିଥିବା ଗ୍ରାମବାସୀମାନେ କହିଛନ୍ତି। ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ବହୁତ ସମୟ ଆପ୍ଲାଏ କଲା ପରେ ତାଙ୍କ ନାଁ କଟି ହେଉଛି, ତେଣୁ ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଅଭିଯୋଗ ନେଇ କଲେକ୍ଟର ପାଖକୁ ଆସିଥିଲେ। ପ୍ରଥମେ ସରକାରଙ୍କ ତରଫରୁ ନିୟମ କରାଗଲା ଯେ ପଞ୍ଚାୟତର ସମସ୍ତେ ଯେଉଁମାନଙ୍କର ଏସ୍ସି ଲିଷ୍ଟ ନାଁ ନାହିଁ, ପୁଣି ଗୋଟେ ସରକାର କହିଲେ ଯେ 2022 ସୁଦ୍ଧା ସମସ୍ତଙ୍କ ଘର ଚାଳ ଘର ରହିବନି, ପକ୍କା ଘର ସମସ୍ତ ରହିବ, ସମସ୍ତେ ଆପ୍ଲାଏ କରନ୍ତୁ। ଆମେ ମାଇକ୍ ଆନାଉନ୍ସ କରିକି ଲୋକମାନଙ୍କୁ ଜଣାଇଦେଲେ, ଅବଗତ କରିଦେଲେ ଯେ ସରକାର ନିୟମ ସମସ୍ତ ପହଞ୍ଚୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଆପ୍ଲାଏ କରନ୍ତୁ। ତାପରେ ସେ କିଛି ଦିନ ପରେ ସେଗୁଡ଼ା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ, ସେଗୁଡ଼ା ସେଇ କାଗଜପତ୍ର ଗୁଡ଼ା। ତାପରେ ପୁଣି କହିଲେ ଯେ ସେଟା ଜିଓ ଟ୍ୟାଗ୍ ହେବ, ଆମର ସବୁ ଡିପାର୍ଟମେଣ୍ଟ ଲୋକ ଯିବେ, ତାକୁ ଦେଖିବେ। କିନ୍ତୁ ଡିପାର୍ଟମେଣ୍ଟ ଲୋକ ଗଲେନି। ମାତ୍ର 2 ଦିନ ସମୟ ଆମ ହାତରେ ଥିଲା। ତାକୁ ବିଭିନ୍ନ ରକମ କରିକି ତାକୁ ଆମେ ଜିଓ ଟ୍ୟାଗ୍ କରିକି ମଧ୍ୟ ଦେଲେ। 900 ଫର୍ମ ଆମେ ପକାଇଥିଲେ। ତା ଭିତରେ ବର୍ତ୍ତମାନ କଟିକି ବର୍ତ୍ତମାନ 140ଟି ମାତ୍ର ଫର୍ମ ଆମର ରହିଛି, ତେଣୁ ଯୋଗ୍ୟ ହିତାଧିକାରୀ ବୋଲି ଯାହା ସରକାରୀ ଆମେ ହିସାବରେ ଜାଣିପାରୁଛେ। ଆଉ ଯେଉଁଟା କଟିଗଲା ସେଟା ପ୍ରକୃତର ଯୋଗ୍ୟ ହିତାଧିକାରୀ, କିନ୍ତୁ କିଛି ଏଇ ଯେ 140 ଭିତରୁ କିଛି ଯୋଗ୍ୟ ଅଛନ୍ତି, କିଛି ଅଯୋଗ୍ୟ ଅଛନ୍ତି। ଅଯୋଗ୍ୟ ଲୋକ ପାଉନ୍ତି, ଆମର କିଛି ନାହିଁ, କିନ୍ତୁ ଯୋଗ୍ୟ ଲୋକ, ଯେଉଁମାନେ ପ୍ରକୃତ ଯୋଗ୍ୟ ଲୋକ, ସେମାନେ ପାଉନାହାନ୍ତି, ବାରମ୍ବାର ହଇରାଣ ହେଉଛନ୍ତି। ଇଏ କାଟୁଛି କିଏ? ଆମେ ତ ପଞ୍ଚାୟତ ଲେଭେଲ ଜାଣିପାରୁନେ କିଏ କାଟୁଛି, ସେଇଥିପାଇଁ ଲୋକ ଯୋଗ୍ୟ ପାଉନାହାନ୍ତି। ତେଣୁ ଆମେ ପୁଣି ଆଜି ଆସିଛେ ସମସ୍ତେ ଏକତ୍ରିତ ହେଇକି, ଯେଉଁମାନେ ପାଇନାହାନ୍ତି ତାଙ୍କୁ ଆମେ ଦରଖାସ୍ତ ଦେଉଛେ କଲେକ୍ଟର ପାଖକୁ। କଲେକ୍ଟର ପାଖରୁ ଦରଖାସ୍ତ ଗଲା ପରେ ତାଙ୍କର ବିଡ଼ିଓ ଯାହା କରିବେ ବା ଯାହା ହେବ, ନ ହେବ ଯଦି ପୁଣି ଆମେ ଆନ୍ଦୋଳନ କରିବୁ।
ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ଏକ ଦାବିପତ୍ର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ନଗ୍ରମ ସରପଞ୍ଚ ଶ୍ରୀ ମହାନ୍ତି, ସମିତି ସଭ୍ୟା ବିନୀତା ସିଂ, ପୂର୍ବତନ ସରପଞ୍ଚ ସଙ୍ଗୀତା ସିଂ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।